ଆଜି ମୁଁ ଆପଣମାନଙ୍କୁ ପିଆଜ ପତ୍ରକୁ ନେଇ ଦୁଇଟା ୟୁନିକ୍ ଷ୍ଟାଇଲର ରେସିପି ବନେଇକି ଦେଖେଇବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳକୁ ପୁରା ଫୁଲ୍ ଗୋଟେ ନାଇଟ୍ ବତୁରେଇକି ରଖିଥିଲି। ଗୋଟେ କପ୍ ଅରୁଆ ଚାଉଳ ନେଇଯାଇଛି, ଗୋଟେ କପ୍ ମୁଁ ଏଠି ନେଇଯାଇଛି ପିଆଜ ପତ୍ର। ତାକୁ ମୁଁ ଛୋଟ ଛୋଟ କରିକି ପିଆଜର ପତ୍ରକୁ କେମିତି କାଟି ଦେଇଛି ଆପଣମାନେ ଦେଖିପାରୁଥିବେ। ତାକୁ ପିଆଜ ଷଣ୍ଢା ମଧ୍ୟ କୁହନ୍ତି। ମୁଁ ୟାକୁ ଛୋଟ ଛୋଟ କରିକି କାଟି ନେଇଛି। ଏବେ ରଖିଥିବା ଅରୁଆ ଚାଉଳକୁ ମୁଁ ଗୋଟେ ମିକ୍ସିଂ ଜାରକୁ ନେଇଯାଉଛି। ସେଥିରେ ପକେଇ ଦଉଛି ଗୋଟେ ବଡ଼ ଶୁଖିଲା ଲଙ୍କା, ଅଳ୍ପ କିଛି ଜିରା ପକେଇ ଦଉଛି ଆଉ ଆର ଗୋଟେ ଫାଇନ୍ ପେଷ୍ଟ ରେଡି କରିଦଉଛି। ଦେଖନ୍ତୁ, ମୁଁ ଆର ଗୋଟେ ଏଠି ଫାଇନ୍ ପେଷ୍ଟ ରେଡି କରିଦେଇଛି। ଏବେ ପୂର୍ବରୁ କାଟିକି ରଖିଥିବା ପିଆଜ ପତ୍ରକୁ ଆଧିରେ ପକେଇଦବା। ପିଆଜ ପତ୍ରକୁ ଆଧିରେ ପକେଇ ସାରିବା ପରେ ମୁଁ ଅଳ୍ପ କିଛି ପିଆଜକୁ ଛୋଟ ଛୋଟ କରିକି କାଟିକି ନେଇଛି, ତାକୁ ପକେଇ ଦଉଛି। ଭଲ ଟିକେ ଫ୍ଲେଭର ଆସିବା ପାଇଁ ଚାଟ୍ ମସଲା ପକେଇ ଦଉଛି। ଅଳ୍ପ କିଛି ଜିରା ଆଉ ଲଙ୍କା ଗୁଣ୍ଡ ପକେଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ ପକେଇକି ଆକୁ ପୁରା ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ, ଏଇଟା ମୋର ଏଠି ରେଡି ହୋଇଯାଇଛି। ମୁଁ ଆକୁ ଏବେ ବନଉଛି। ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି ଆଉ ପ୍ୟାନ୍ ଗରମ ହେଲା ପରେ ଏମିତି ପିଠଉ ସେପ୍ରେ ଆକୁ ପକେଇଦେବି। ଦେଖନ୍ତୁ, ମୁଁ ଆକୁ ପିଠେଇ ସେପ୍ରେ ପକେଇ ଦେଇଛି ଆଉ ଏପଟ ସେପଟ କରିକି ଆକୁ ଓଲଟେଇ ଦେବେ। ଏପଟ ସେପଟ କରିକି ଓଲଟେଇକି କୁକ୍ କରିବାରେ ଏଇଟା ମୋର 5ରୁ 6 ମିନିଟ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଏଠି ପିଆଜ ପତ୍ରର ପିଠଉ ମୋର ରେଡି ହୋଇଯାଇଛି। ଏଠି ତ ଗୋଟେ ପ୍ରୋସେସର ପିଆଜ ପତ୍ରର ରେସିପି ମୋର ରେଡି ହେଇଗଲା। ମୁଁ ଗୋଟେ ନେକ୍ସଟ ପ୍ରୋସେସରେ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଫ୍ରାଇଂ ପ୍ୟାନ୍ ବସେଇଦେବେ। ପ୍ୟାନ୍ ହାଲକା ଗରମ ହେଇଗଲା ପରେ ନେଇଯାଇଛି ଅଳ୍ପ କିଛି ତେଲ। ତେଲ ଗରମ ହୋଇଗଲା ପରେ 2 ବଡ଼ ଚାମଚ ମୁଁ ଏଠି ବ୍ୟାଟର ନେଇଯାଇଛି। ଏବେ ବ୍ୟାଟରକୁ ପକେଇକି ଯେମିତି ମୁଁ ଗୋଳଉଛି ଆକୁ ସେମିତି ହିଁ ଗୋଳେଇ ଦେବେ। ଆକୁ ଗୋଳେଇକି ଏମିତି କଣ୍ଟିନ୍ୟୁ ଗୋଳେଇ ଚାଲିବେ ଆଉ 2ରୁ 3 ମିନିଟ୍ ପରେ ଦେଖିବେ ଏଇଟା ଖଣ୍ଡ ଖଣ୍ଡ ହେଇଯାଇଥିବ ଆଉ ଆକୁ ଭାଜିବା ଷ୍ଟାର୍ଟ କରିବେ। 2ରୁ 3 ମିନିଟ୍ ଏଟା ଭାଜି ହୋଇଯାଇଛି ଆଉ ମଝିରେ ମୁଁ ଏଠି ଅଳ୍ପ ଟିକେ ତେଲ ପକେଇକି ଆକୁ ପୁରା ଭଲସେ ଭାଜି ନେଇଛି। ଆଉ କେତେ ବଢିଆ ଆମର ଦିଟା ଷ୍ଟାଇଲର ଏଠି ଆପଣମାନେ ଦେଖିପାରୁଥିବେ ପିଆଜ ପତ୍ରର ଏ ରେସିପି ରେଡି ହୋଇଗଲା। ତ ଆପଣମାନେ ନିହାତି ପିଆଜ ପତ୍ରକୁ ନେଇକି ଏ ରେସିପି ନିହାତି ଗୋଟେ ଥର ବନାନ୍ତୁ। ଗରମ ଭାତ, ପଖାଳ ଭାତ କିମ୍ବା ଏମିତି ସ୍ନାକ୍ସ ଆକାରରେ ଖାଆନ୍ତୁ, ବହୁତ ହି ଭଲ ଲାଗିବ। କାରଣ ଏବେ ମାର୍କେଟରେ ଆପଣମାନଙ୍କୁ ଇଜିଲି ପିଆଜ ପତ୍ର ମିଳିଯିବ। ତ ନିହାତି ଏ ରେସିପିକୁ ବନାନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।